ସୋମବାର ଖୋଲିବ ହୀରାକୁଦ ଜଳଭଣ୍ଡାର, ନିଷ୍କାସନ ହେବ ପ୍ରଥମ ବନ୍ୟାଜଳ। ଆଲର୍ଟରେ 12 ଜିଲ୍ଲାର ଜିଲ୍ଲାପାଳ। 18 ତାରିଖରେ ଦିନ 11ଟାରେ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ କରାଯିବ। ଏନେଇ ଆଜି ନିର୍ଦ୍ଦେଶନାମା ଜଳଭଣ୍ଡାର କର୍ତ୍ତୃପକ୍ଷ ଘୋଷଣା କରିଛନ୍ତି। ସୂଚନା ମୁତାବକ ଏ ବର୍ଷ ପ୍ରଥମ କରି ଇନଫ୍ଲୋ 2 ଲକ୍ଷ କ୍ୟୁସେକ୍ ଅତିକ୍ରମ କରିଛି। ଗତକାଲି ସନ୍ଧ୍ୟା 6ଟା ସୁଦ୍ଧା ଜଳଭଣ୍ଡାରକୁ 2,13,769 କ୍ୟୁସେକ୍ ଜଳ ପ୍ରବେଶ କରିଛି। ସେପଟେ ଜଳସ୍ତର 604.95 ଫୁଟରେ ପହଞ୍ଚିଥିବା ବେଳେ ଏହା 2 ଦିନ ମଧ୍ୟରେ 610 ଫୁଟ ଯାଏ ପହଞ୍ଚିବାର ଆକଳନ କରିଛନ୍ତି ବନ୍ଧ କର୍ତ୍ତୃପକ୍ଷ। ଫଳରେ ସୋମବାର 11ଟା ବେଳେ ମହାନଦୀକୁ ପ୍ରଥମ ବନ୍ୟାଜଳ ନିଷ୍କାସିତ କରାଯିବ। ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି କଟକ ପ୍ରତିନିଧି ରମେଶ ମହାଲିକ। ରମେଶ, ଯଦି ଦେଖିବା ପ୍ରଥମ କରି ହୀରାକୁଦର ଗେଟ୍ ଖୋଲାଯିବ, ଚଳିତ ମୌସୁମୀର ବର୍ଷା ଜଳ ଅଧିକ ମାତ୍ରାରେ ହୋଇଛି। ତେବେ ଆସନ୍ତା ସୋମବାର 11ଟା ବେଳେ ଯେଉଁ ସୂଚନା ଯାହା ଜାରି କରାଯାଇଛି ଯେ ଖୋଲାଯିବ ଗେଟ୍, ତେବେ କେତେ ସଂଖ୍ୟକ ଗେଟ୍ ଖୋଲାଯିବ?
ସିଧାସଳଖ ଭାଗବତ, ଯାହା ଆମ ପାଖରେ ସୂଚନା ଅଛି
ସୂଚନା ଦଉଥିଲେ ଯେ ବର୍ତ୍ତମାନ ସୁଦ୍ଧା ହୀରାକୁଦରେ କୌଣସି ଗେଟ୍ ଖୋଲାଯାଇ ନାହିଁ। ତ ବର୍ତ୍ତମାନ ଯାହା ମୁଣ୍ଡୁଳିରେ ଅବସ୍ଥା ଅଛି, ମୁଣ୍ଡୁଳିରେ ବର୍ତ୍ତମାନ ସେକେଣ୍ଡ ପିଛା 1,63,000 ଘନଫୁଟ ଜଳ ପ୍ରବେଶ କରୁଥିଲା ବେଳେ 1,63,000 ଜଳ ମଧ୍ୟ ନିଷ୍କାସିତ ହେଉଛି। ତେଣୁ ପରବର୍ତ୍ତୀ ସମୟରେ ଯାହା ଦେଖାଯାଉଛି, ବର୍ଷାକୁ ଆଖି ଆଗରେ ରଖି ଯଦି ହୀରାକୁଦର ଜଳଭଣ୍ଡାରର ଜଳସ୍ତର ବଢ଼େ ଏବଂ ପରବର୍ତ୍ତୀ ସମୟରେ ଯଦି ହୀରାକୁଦ ଜଳ ଛାଡୁଛି, ତେଣୁ ମୁଣ୍ଡୁଳିର ଜଳ ଧାରଣ କ୍ଷମତା ଯାହା ଅଛି ତାକୁ ଆଖି ଆଗରେ ଲକ୍ଷ୍ୟ ରଖି ଏବଂ ତାଙ୍କର ଯୋଉ ଏସି ଲେବୁଲରେ ଏବଂ ଏଗ୍ରିକଲଚର ବିଭିନ୍ନ ଲେବୁଲରେ ଯୋଉ ମିଟିଂ ଅଛି, ସେ
ତଳିଆ ଅଞ୍ଚଳର କଣ ସବୁ ସ୍ଥିତି ରହିପାରେ, ଏ ନେଇ କିଛି ସତର୍କ ସୂଚନା ଜାରି କରାଯାଇଛି?
ଭାବରେ ତଳ ଅଞ୍ଚଳରେ ମହାନଦୀରେ ପୂର୍ବରୁ ପୂର୍ବ ବର୍ଷ ଭଳି ବା ଯେକୌଣସି ସମୟରେ ବନ୍ୟା ଆସିଲେ ତଳ ଅଞ୍ଚଳରେ ନିଶ୍ଚିତ ପାଣିର ପତନ ବଢିଥାଏ ଏବଂ ବିଭିନ୍ନ ଜାଗାରେ ବର୍ତ୍ତମାନ ଯୋଉ ଅଦିନିଆ ବର୍ଷା ଆରମ୍ଭ ହେଇଛି, ଲଗାଣ ବର୍ଷା ଆରମ୍ଭ ହେଇଛି, ୟା ଫଳରେ ବର୍ତ୍ତମାନ ତଳ ଅଞ୍ଚଳରେ ବିଲ ବାଡ଼ିରେ ପାଣି ବର୍ତ୍ତମାନ ଖଲ ମାନେ ଖାଲ ଖମାରରେ ପାଣି ବର୍ତ୍ତମାନ ଭର୍ତ୍ତି ହେଇଗଲାଣି, ଚାଷ ଜମିରେ ମଧ୍ୟ ପାଣି ଭର୍ତ୍ତି ହେଇଛି। ସେମିତି କିଛି ପୂର୍ବ ବର୍ଷ କିମ୍ବା ବିଗତର କିଛି ବର୍ଷ ପୂର୍ବରୁ ଦେଖିବାକୁ ଗଲେ ଯେ ମହାନଦୀର ତଳ ପଟର ଯୋଉ ଜଳ ଛାଡ଼ିଲା ପରେ କୌଣସି ପ୍ରକାରର ବିପଦର ଆଶଙ୍କା ଦେଖାଯାଇନଥାଏ। କିନ୍ତୁ କିଛି ପୂର୍ବରୁ ମାନେ କିଛି ବର୍ଷ ପୂର୍ବରୁ ଯାହା ଥିଲା ଯେ ଆମେ ସୂଚନା ଏହା ପାଇଥିଲୁ ଯେ ମହାବାତ୍ୟା ସମୟରେ ଯୋଉ ମହାନଦୀର ବନ୍ୟା ଆସିଥିଲା, ସେଇ ସମୟରେ ତଳ ଅଞ୍ଚଳର କିଛି ପରିମାଣରେ କିଛି ଜାଗାରେ ଜଳବନ୍ଦୀ ଅବସ୍ଥାରେ ଲୋକ ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେମିତି କିଛି ବଡ଼ ଧରଣର ବନ୍ୟା ପରିଲକ୍ଷିତ ମହାନଦୀରେ ହୋଇନାହିଁ। ଭାଗ୍ୟ
ନିହାତି ଭାବେ। ତେବେ ରମେଶ, ଯାହା ସୂଚନା ରହିଛି ଯେ ଆସନ୍ତା ସୋମବାର ଦିନ 11ଟା ବେଳେ ହୀରାକୁଦ ଜଳଭଣ୍ଡାରର ପର୍ଯ୍ୟାୟକ୍ରମେ କିଛି ଗେଟ୍ ଖୋଲାଯିବ, ତାପରେ ନିହାତି ଭାବରେ ମହାନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇବ। ତେବେ ଜଳସ୍ତର ବଢ଼ିବା ପରେ ଏ ନେଇ ଜିଲ୍ଲା ପ୍ରଶାସନ କେତେ ସଜାଗ ରହିଛନ୍ତି, କିଭଳି ଭାବରେ କଣ ସବୁ ପଦକ୍ଷେପ ନିଆଯାଉଛି?
ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଯାହା ପ୍ରିକସନ ନେଇଛନ୍ତି, ବର୍ତ୍ତମାନ ଏନଡିଆରଏଫ ଟିମ୍ ଏବଂ ଓଡ୍ରାଫ ତଳିଆ ଅଞ୍ଚଳ ପାଇଁ ସବୁବେଳେ ସତର୍କରେ ରଖିଛନ୍ତି ଏବଂ ସଜାଗ ରଖିଛନ୍ତି। ପରବର୍ତ୍ତୀ ସମୟରେ ଯଦି କୌଣସି ପ୍ରକାର ସେମିତି କିଛି ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହୁଏ, ତା ପାଇଁ ଅଗ୍ନିଶମ ବାହିନୀ, ଓଡ୍ରାଫ ଟିମ୍ ଏବଂ ଏନଡିଆରଏଫ ଟିମ୍କୁ ମଧ୍ୟ ସଜାଗ ରଖାଯାଇଛି। ଭାଗ୍ୟ
ରମେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଆସନ୍ତା ସୋମବାର ଦିନ 11ଟା ବେଳେ ଯାହା ସୂଚନା ମଧ୍ୟ ଜାରି କରାଯାଇଛି ଯେ ଗେଟ୍ ଖୋଲାଯିବ ହୀରାକୁଦ ଜଳଭଣ୍ଡାରର, ଏହାପରେ ଜଳଭଣ୍ଡାର ଗେଟ୍ ଖୋଲାଯିବା ପରେ ମହାନଦୀରେ ଜଳସ୍ତର ବଢ଼ାଯିବ ବୋଲି ଯାହା ମଧ୍ୟ ସମ୍ଭାବନା ରହିଛି, ଏହାକୁ ନେଇ ସତର୍କ ରହିଛନ୍ତି ଜିଲ୍ଲାପାଳ। ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଜଗତସିଂହପୁର ଜିଲ୍ଲାର ଉପକୂଳବର୍ତ୍ତୀ ଅଞ୍ଚଳ ଏରସମାର ପଦ୍ମପୁର ପଞ୍ଚାୟତର ଅନେକ ଅଞ୍ଚଳ ପାଣିଘେରରେ, ଯାହା ବର୍ତ୍ତମାନ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ଜଳର ସ୍ତର ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ଜନସାଧାରଣ ଗୋଟେ ପ୍ରକାର ଚିନ୍ତାରେ ଥିବା ଦେଖିବାକୁ ମିଳିଛି। ତେବେ ଜଗତସିଂହପୁର ଜିଲ୍ଲାର ଉପକୂଳବର୍ତ୍ତୀ ଅଞ୍ଚଳ ଏରସମାର ପଦ୍ମପୁର ପଞ୍ଚାୟତରେ ଅନେକ ଅଞ୍ଚଳ ଏବେ ପାଣି ଘେରରେ ରହିଥିବା ଯାହା ଦେଖିବାକୁ ମିଳୁଛି। ବର୍ତ୍ତମାନ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି ସ୍ଥାନୀୟ ଅଞ୍ଚଳ। ତେବେ ଜଳର ସ୍ତର ଆଗକୁ ମଧ୍ୟ ବୃଦ୍ଧି ପାଇବାକୁ ଯାହା ସମ୍ଭାବନା ମଧ୍ୟ ରହିଛି, ଯାହାକୁ ନେଇ ଜନସାଧାରଣ ଏକ ପ୍ରକାର ଚିନ୍ତାରେ ଥିବା ମଧ୍ୟ ଦେଖିବାକୁ ମିଳୁଛି। ଲଗାଣ ବର୍ଷା ଜାରି ରହିଛି ରାଜ୍ୟରେ।
ତେବେ ଏହି ବର୍ଷା ମଧ୍ୟ ଆଗକୁ ଏଇଭଳି ଭାବରେ ଲଗାଣ ବର୍ଷା ଭାବରେ ଜାରି ରହିବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ମଧ୍ୟ ଜାରି କରାଯାଇଛି। ଇତିମଧ୍ୟରେ ଜଗତସିଂହପୁର ଜିଲ୍ଲା ଉପକୂଳବର୍ତ୍ତୀ ଅଞ୍ଚଳ କଥା ଯଦି ଦେଖିବା, ପ୍ରାୟତଃ ଅଞ୍ଚଳ ସେଠାରେ ଜଳମଗ୍ନ ହୋଇପଡ଼ିଛି। ଏଭଳି ସ୍ଥିତିରେ ଏରସମାର ପଦ୍ମପୁର ପଞ୍ଚାୟତ କଥା ଯଦି ଦେଖିବା, ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି, ଯାହା ବର୍ତ୍ତମାନ ବିପଦପୂର୍ଣ୍ଣ ଅବସ୍ଥାରେ ଲୋକମାନେ କାଳାତିପାତ କରୁଛନ୍ତି। ଜଳର ସ୍ତର ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଆଶା ଆଶଙ୍କାରେ ଅଛନ୍ତି। ତେବେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି, ଲଗାଣ ବର୍ଷା ଗୋଟେ ପଟେ ଜାରି ରହିଛି। ସମୁଦ୍ର ଜୁଆରିଆ ରହୁଥିବା ସମୟରେ ଜଳସ୍ତର ବଢ଼ିବାରେ ଅଧିକ ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ଏରସମାର କିଛି ଅଞ୍ଚଳ, ପଦ୍ମପୁର ପଞ୍ଚାୟତର ଯେଭଳି ଭାବରେ ଅନେକ ଅଞ୍ଚଳ ବର୍ତ୍ତମାନ ପାଣି ଘେରରେ ଅଛନ୍ତି। ଡାଉନ୍ ଲାଇନ୍ରେ ଯେଉଁ ସବୁ ଲୋକମାନେ ରହୁଛନ୍ତି ସେମାନଙ୍କ ପାଇଁ ବର୍ତ୍ତମାନ ଚିନ୍ତାଜନକ ସ୍ଥିତି ବୋଲି ଏକ ପ୍ରକାର ଆମେ କହିପାରିବା, ଯେହେତୁ ଜଳର ସ୍ତର ବୃଦ୍ଧି ପାଇବାରେ ଲାଗିଛି କ୍ରମାଗତ ଭାବରେ। ଚିନ୍ତା ବଢ଼ାଇଲାଣି ସମୁଦ୍ର, ଯାହାକୁ ନେଇ ପ୍ରମାଦ ଗଣୁଛନ୍ତି ଉପକୂଳ ଅଞ୍ଚଳବାସୀ। ବର୍ଷା ଦିନରେ ସମୁଦ୍ର ଜୁଆରିଆ ରହିବା ସହିତ ଉଚ୍ଚ ଢେଉ ଜନବସତି ଆଡ଼କୁ ମାଡ଼ି ଆସୁଛି, ଯାହାକୁ ନେଇ ପାରାଦୀପର ନେହେରୁ ବଙ୍ଗଳା ମୁହାଣ ହେଉ କିମ୍ବା ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଶିଆଳି ଅଞ୍ଚଳ, ଏହି ଅଞ୍ଚଳରେ ସମୁଦ୍ର କୂଳ ଲଙ୍ଘିବା ସହିତ ଉଚ୍ଚ ଢେଉ ଜନବସତି ମୁହାଁ ହୋଇଛି, ଯାହାକୁ ନେଇ ପ୍ରମାଦ ଗଣୁଛନ୍ତି ସମୁଦ୍ର କୂଳିଆ ଗ୍ରାମବାସୀ।